ସୋଆ କ୍ୟାମ୍ପସ 2ରେ ଓଡ଼ିଶା ଆନାସ୍ଥେସିଓଲୋଜିଷ୍ଟଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। 52ତମ ବାର୍ଷିକ କର୍ମଶାଳାରେ ରାଜ୍ୟର ବିଭିନ୍ନ ହସ୍ପିଟାଲର ଆନେସ୍ଥେସିଆ ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। ସମର ପିଜି ଛାତ୍ରଛାତ୍ରୀଙ୍କ ସମେତ 400 ବିଶେଷଜ୍ଞ ସାମିଲ ହୋଇଛନ୍ତି। ଏହି କର୍ମଶାଳା 3 ଦିନ ଧରି ଚାଲିବ। ମୁଖ୍ୟତଃ ସବୁ ଅସ୍ତ୍ରୋପଚାର ସମୟରେ ଆନାସ୍ଥେସିଆର ଆବଶ୍ୟକତା ରହିଛି। ତେଣୁ ଆଗକୁ ଅତ୍ୟାଧୁନିକ ଢଙ୍ଗରେ କିଭଳି ଏହାକୁ ବ୍ୟବହାର କରିହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଏଇ ଯେଉଁ ଆମର ଆନାସ୍ଥେସିଆ କନଫରେନ୍ସ, ଷ୍ଟେଟ୍ ଆନାସ୍ଥେସିଆ conference ରହିଛି, ଆର ଏଥର ଥିମ୍ ରହିଛି "Peri operative physician improving patient care", ଯେଉଁଟା ଆକ୍ଚୁଆଲି ଜଣେ ଆନାସ୍ଥେସିଷ୍ଟର ରୋଲ୍ କେବଳ ଓଟି ଭିତରେ ସୀମିତ ନୁହେଁ। ତାର ବହୁତ କାମ ରହିଛି। ପେସେଣ୍ଟକୁ ସେଫଲି ଆନାସ୍ଥେସିଆ ଦେବାଠୁ ଆରମ୍ଭ କରିକି କେମିତି ପେସେଣ୍ଟର ରିକଭରି ଭଲରେ ହେବ ଏବଂ ପେସେଣ୍ଟର ଯେଉଁ ରିସ୍କ ରହିଛି, ଆନାସ୍ଥେସିଆ ଜନିତ ଯେଉଁ ରିସ୍କ ରହିଛି, ତାକୁ କେମିତି ସେ ରିଡ୍ୟୁସ୍ କରିବ। ସେଥିପାଇଁ ଜଣେ ଆନାସ୍ଥେସିଷ୍ଟ ବହୁତ ଜିନିଷ ଜାଣିବା ଦରକାର। ପେନ୍ଠୁ ଆରମ୍ଭ କରି, କାର୍ଡ଼ିଓଲୋଜିକାଲ ସପୋର୍ଟଠୁ ଆରମ୍ଭ କରି, ଟ୍ରାନ୍ସପ୍ଲାଣ୍ଟ ସପୋର୍ଟଠୁ ଆରମ୍ଭ କରି ସବୁ ଜିନିଷ ଜଣେ ଆନାସ୍ଥେସିଷ୍ଟ ଜାଣିବା ଦରକାର।
ଆନାସ୍ଥେସିଆର କନଫରେନ୍ସ ଆମର ଆଇଏମ୍ଏସ୍ ସମ ହସ୍ପିଟାଲରେ ଅର୍ଗାନାଇଜ୍ ହେଉଛି। ଏଇଟା ତାଙ୍କର ସିଟି ବ୍ରାଞ୍ଚ, ଭୁବନେଶ୍ୱର ସିଟି ବ୍ରାଞ୍ଚର annual conference. This is ISACON 2025. ଏଇଥିରେ ଆମର 3 ଦିନ, ଗତକାଲି ୱାର୍କସପ୍ ଥିଲା, ଯୋଡ଼େ ଯୋଡ଼େ କର୍ମଶାଳା ଥିଲା ଏବଂ ଆଜି ଏବଂ କାଲି 2 ଦିନ ତାଙ୍କର କନଫରେନ୍ସ ଅଛି। ବହୁତ ଆନାସ୍ଥେସିଆ ମାନଙ୍କର ଆମର ଷ୍ଟେଟ୍ ଭିତରୁ, ଷ୍ଟେଟ୍ ବାହାରୁ 365 ଜଣ ଆନାସ୍ଥେସିଷ୍ଟ ଆସିଛନ୍ତି। ସୋ ତାଙ୍କର ଯେଉଁ ଡେଲିବ୍ରେସନ୍ ହେବ, ଡିବେଟ୍ ହେବ, ଡିସ୍କସନ୍ ହେବ regarding what are the modalities and which modalities are getting obsolete, which are newer techniques, which is more safe for the patient.
ଆଜିର ଥିମ୍ ଥିଲା ପେରି ଅପରେଟିଭ୍ ମେଡ଼ିସିନ୍। ସୋ ଆମେ ଆନେସ୍ଥେସିଆ ହିସାବରେ ଆମେ ପେସେଣ୍ଟଙ୍କର better safety from starting from the when patient ଯେତେବେଳେ ଆସିବ ସର୍ଜରୀ ପାଇଁ, ଅପରେସନ୍ ଆଗରୁ ସେ ଯେମିତି ଭଲରେ ଅପରେସନ୍ ହେଇକି ପୁଣି ଅପରେସନ୍ ପରେ ଘରକୁ ଭଲରେ ଡିସଚାର୍ଜ ହେଇକି ଯିବ, ସେଇଟା ହେଲା ଆନେସ୍ଥେସିଷ୍ଟଙ୍କର କାମ।